ଆସିବା ସୁପରଫାଷ୍ଟକୁ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷର ତଦନ୍ତ ପାଇଁ ଯାଇଥିବା ପୋଲିସ ଉପରେ ଆକ୍ରମଣ। ଏ ଘଟଣା ଘଟିଛି ସାବରଙ୍ଗ ଥାନା ଅଧୀନସ୍ଥ ତୋରଣପଦା ଗାଁରେ, ଯେଉଁଠି ପୋଲିସ କୌଣସି କାରଣ ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ତେଣୁ ପୋଲିସକୁ ସେଠାରେ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ଗ୍ରାମବାସୀ ପୋଲିସ ଉପରକୁ ଆକ୍ରମଣ କରିଥିବା ସୂଚନା। ଘଟଣାରେ 4 ଜଣ କନଷ୍ଟେବଳ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା କନଷ୍ଟେବଳ ଥିବାବେଳେ 3 ଜଣ ପୁରୁଷ ରହିଛନ୍ତି। ଆସନ୍ତା ଅଗଷ୍ଟ 14ରୁ 16 ମଧ୍ୟରେ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏଥର ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମସ୍ତ ଷ୍ଟ୍ରିମ୍ରେ 55,000 ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ଷ୍ଟ୍ରିମ୍ ପାଇଁ ଲାବୋରେଟୋରୀ ସମସ୍ୟା ହୋଇପାରେ ବୋଲି ଆଶଙ୍କା ରହିଛି। ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ କରାଯାଉଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସରକାରୀ ବିଦ୍ୟାଳୟରେ ଠିକ୍ ଥିବା ସେଲ୍ଫ ଫାଇନାନ୍ସିଂ କଲେଜରେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ଦିଆଯାଇପାରିବ ତାହାର ଅନୁଧ୍ୟାନ ଚାଲିଛି। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅଭୟ କୁମାର। ମାଓ ପ୍ରବଣ ଖପରାଖୋଲରେ ମାଓ ସ୍ଥିତିର ସମୀକ୍ଷା କାର୍ଯ୍ୟକ୍ରମ ରହିଛି। ଗତ 1 ତାରିଖରେ ବଲାଙ୍ଗୀର ପୋଲିସ ପାଖରେ ଜଣେ କ୍ୟାଡର ମାଓବାଦୀ ଆଇତୁ କୋର୍ସା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ସେ କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନରେ ସକ୍ରିୟ ସଦସ୍ୟ ରହିଥିଲା। ପୋଲିସ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ପୋଲିସ ଡିଜି ଅଭୟଙ୍କ ଗସ୍ତ ବେଳେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ। ମୋହନପୁର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ ଡକାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରାଯାଇଛି। ଫଳରେ ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମ ପ୍ରତିନିଧି ବର୍ଜନ କରିଛନ୍ତି। ଏହା ସହିତ ପ୍ରତିବାଦରେ ରିଜର୍ଭ ପୋଲିସ ଗେଟ୍ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧି ଧାରଣା ଦେଇଛନ୍ତି। ଜାମିନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବିରଞ୍ଚି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଚାକିରିରେ ବଡ଼ ଧରଣର ଦୁର୍ନୀତି ନେଇ ଯାହା ସନ୍ଦେହ କରାଯାଉଥିଲା ତାର ଗୁମର ଖୋଲିବାରେ ଲାଗିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଓଏସ୍ଏସ୍ସି ସଦସ୍ୟଙ୍କର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ସହିତ କେମିତି ପରୀକ୍ଷାର୍ଥୀଙ୍କର ଘନିଷ୍ଠ ସମ୍ପର୍କ ଥିଲା ତାହାର ପ୍ରମାଣ ଭିଜିଲାନ୍ସ ହାତରେ ଲାଗିଛି। ବିରଞ୍ଚି ଅନେକ ପରୀକ୍ଷାର୍ଥୀଙ୍କର ସହିତ ଯୋଗାଯୋଗରେ ଥିଲେ ଏବଂ ସେମାନଙ୍କଠାରୁ ବିଭିନ୍ନ ଉପାୟରେ ଫାଇଦା ନେଉଥିଲେ ବୋଲି ଜେରା ବେଳେ ସ୍ପଷ୍ଟ ହୋଇଛି। କଳାଧନକୁ ଧଳା ଦେଖାଇବା ପାଇଁ ପତ୍ନୀଙ୍କୁ ସଜାଇ ଦେଇଥିଲେ ବୀମା କମ୍ପାନୀର ଏଜେଣ୍ଟ। ଦୀର୍ଘ 12 ବର୍ଷ ଧରି ପତ୍ନୀଙ୍କ ଜରିଆରେ ସେ 900 ବୀମା ପଲିସି କରିଥିବା ବେଳେ ସେଥିରୁ 21 ପରୀକ୍ଷାର୍ଥୀଙ୍କର ବୀମା ପଲିସି କାଗଜପତ୍ର ମିଳିଛି। ଏହା ବ୍ୟତୀତ ଚଢ଼ାଉ ବେଳେ ତାଙ୍କ ଘରୁ 114 ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ମିଳିଥିବା ଜଣାପଡ଼ିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କର ପିଏସ୍ ବିରଞ୍ଚି ସାହୁଙ୍କର ରହିଛି ପୁରୀ ଲିଙ୍କ। ଚାକିରି ଦେଇ କେବଳ ପୁରୀରୁ ବିରଞ୍ଚି ଅଚଳାଚଳ ସମ୍ପତ୍ତି ହାତେଇଥିବା ଠୋସ୍ ପ୍ରମାଣ ଧୀରେ ଧୀରେ ସାମ୍ନାକୁ ଆସୁଛି। ବଢ଼ି ଚାଲିଛି ଅଭିଯୋଗକାରୀଙ୍କର ସଂଖ୍ୟା। ଦୁଇ ଫର୍ଦ୍ଦର ଏକ ଅଭିଯୋଗ ପତ୍ର ଲେଖାଯାଇଛି ଯେ ପୁରୀ ଭିଜିଲାନ୍ସ ବିଭାଗକୁ ଯେ ଅନେକ ବ୍ୟକ୍ତି ଏଭଳି ରହିଛନ୍ତି ଯେଉଁମାନେ ବିରଞ୍ଚିକୁ ଚାକିରି ପାଇଁ ଟଙ୍କା ଦେଇଥିଲେ। ବିରଞ୍ଚିଙ୍କ କଳା ସାମ୍ରାଜ୍ୟକୁ କେବଳ ପୁରୀରୁ ମିଳିଛି ଲକ୍ଷ ଲକ୍ଷ ଟଙ୍କା ସହିତ ଏକାଧିକ ମୂଲ୍ୟବାନ ପ୍ଲଟ୍। 2012 ମସିହାରୁ ଏଯାଏଁ ଲକ୍ଷ ଲକ୍ଷ ଟଙ୍କା ନେଇ ଅନେକଙ୍କୁ ଓଏସ୍ଏସ୍ସିରେ ଚାକିରି ମଧ୍ୟ ଦେଇଛନ୍ତି ବିରଞ୍ଚି। ଯେଉଁମାନେ ବିରଞ୍ଚିକୁ ପରୀକ୍ଷାର୍ଥୀ ଯୋଗାଉଥିଲେ ସେମାନେ ଏବେ ମୁହଁ ଲୁଚାଇ ବୁଲୁଛନ୍ତି। ତଦନ୍ତ ହେଲେ ବିରଞ୍ଚିଙ୍କର ପୁରୀ ଲିଙ୍କର ଆହୁରି ଗୁମର ଫିଟି ପାରନ୍ତା ବୋଲି ନିଜ ନାମ ଗୋପନ ରଖି କହିଛନ୍ତି ପୁରୀବାସୀ। ପୁରୀ ଜିଲ୍ଲାପାଳ କହିଛନ୍ତି ଭିଜିଲାନ୍ସ ସହିତ ଯୋଗାଯୋଗ ରହିଛି, ତାଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିଛି। ଏଥିସହିତ ଯାତାୟାତ ମଧ୍ୟ ଠପ୍ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁନ୍ଦରଗଡ଼ରେ ଏନ୍ଟିପିସି ନିର୍ମାଣ କରିଥିବା ଭିତ୍ତିଭୂମିରେ ଏମ୍ସ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖିଥିଲେ। କେନ୍ଦ୍ର ସରକାରଙ୍କର ଏକ ଟିମ୍ ପରିଦର୍ଶନରେ ଆସି ସବୁଜ ସଂକେତ ମଧ୍ୟ ଦେଇସାରିଛନ୍ତି। ହେଲେ କୌଣସି ଘୋଷଣା ହୋଇନାହିଁ। ତେବେ ଏମ୍ସ ପ୍ରତିଷ୍ଠା ଦାବି ନେଇ ଆଗକୁ ଆହୁରି ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ପ୍ରତିମା ଦାସ। ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ରେଗୁଲାର କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର ପ୍ରମିଳା ସୁନାନୀଙ୍କର ନେତୃତ୍ୱରେ ମାଲକାନଗିରି DSP Sushant Kumar Biswal, Nuapada vigilance inspector Dinabandhu Behera, ଜିଲ୍ଲା କଳାହାଣ୍ଡି ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରମୁଖ ଟିମ୍ରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କିରାଣୀ ରବୀନ୍ଦ୍ର କୁମାର ମହାନ୍ତିଙ୍କର ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଚାଲିଛି। ବଲାଙ୍ଗୀର ସାଗରପଡ଼ା ବାସଭବନ, ତୁସୁରା ଏବଂ ତୁସୁରା ପାଖରେ ଥିବା ଡୁଙ୍ଗୁରିପାଲି ଗାଁରେ ଥିବା ଘରେ ଚଢ଼ାଉ ଯାଇଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ ଜାରି ରଖିଛନ୍ତି। ସମ୍ବଲପୁର ଭିଜିଲାନ୍ସ ହାତରେ ନାକଟି ଦେଉଳ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଲା ଭିଜିଲାନ୍ସ। ନାକଟି ଦେଉଳ ବ୍ଲକର ଗଜାପୁରୀ କେନାଲର ଏକ ମାଟି କାମ ପାଇଁ ସ୍ଥିତିପ୍ରଜ୍ଞ ସାହୁଙ୍କର ଏକ ଫାଇଲ ପ୍ରୋସେସ୍ କରିବାକୁ 4000 ଟଙ୍କା ଲାଞ୍ଚ ନେଉଥିଲେ ସେ। ଏହି ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା ଭିଜିଲାନ୍ସ। ସୁରେନ୍ଦ୍ରଙ୍କର ଅଫିସ ଏବଂ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରାଯାଇଛି। ସୁରେନ୍ଦ୍ରଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିବା ପରେ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଲାଞ୍ଚ ନେବାବେଳେ ଗିରଫ ହୋଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ସବ୍ ରେଜିଷ୍ଟ୍ରାର ମୁଖ୍ୟ କିରାଣୀ ଏବଂ ହୋମଗାର୍ଡ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ। ଏକ ଜମି କିଣାବିକା ମାମଲାରେ ନିମାପଡ଼ା ସବ୍ ରେଜିଷ୍ଟ୍ରାର ମୁଖ୍ୟ କିରାଣୀ ପ୍ରକାଶ କୁମାର ଏବଂ ହୋମଗାର୍ଡ ହରିହର ଦାସ ତୋରିଆବନ୍ଧ ଗାଁ ଚରଣ ପ୍ରଧାନଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏହି ଲାଞ୍ଚ ଟଙ୍କା ଗ୍ରହଣ କରିବା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସାମାନ୍ୟ କ୍ୟାରମ ଖେଳକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ବଚସା ଏବଂ ଦିନକ ପରେ ଜୋରଦାର ସଂଘର୍ଷ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ମୁଣ୍ଡା ସାହିରେ ପଶି ଚକେଇ ସିହାଣୀ କେନାଲ ବନ୍ଧ ସାହିର 50ରୁ ଅଧିକ ଯୁବକ ଆତଙ୍କ ରାଜ ଖେଳାଇଥିଲେ। ଘଟଣାରେ ଏକାଧିକ ବାଇକ୍ ଭଙ୍ଗାରୁଜା କରିଥିବା ବେଳେ ହଣାକଟାରେ 8ରୁ ଅଧିକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ମୁଣ୍ଡାସାହି ବସ୍ତି ବାସିନ୍ଦା ଏହାକୁ ବିରୋଧ କରି ପଳାଶୁଣୀ ଜାତୀୟ ରାଜପଥରେ ରାସ୍ତାରୋକ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର କୁସୁମାଟି ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଗତ 2020 ମସିହା ଜୁଲାଇ ମାସରେ 50 ଏକର ପରିମିତ ଜଙ୍ଗଲରେ କାଜୁ ଚାରା ରୋପଣ କରାଯାଇଛି। ଏହି ମେଗା ପ୍ରକଳ୍ପକୁ ବିଧାୟକ ସୁରେଶ ରାଉତରାୟ ଉଦ୍ଘାଟନ କରିଥିଲେ। ଠିକ୍ ବର୍ଷକ ପରେ ବିରୋଧୀ ଗୋଷ୍ଠୀ ଏବଂ ଗଛ ଉପାଡ଼ିବା ସହ ତାରବାଡ଼ା ଖୁଣ୍ଟି ଭାଙ୍ଗି ଦେଇ ସରପଞ୍ଚ ସୁନୀଲ ରାଉତରାୟଙ୍କ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜବରଦଖଲ ଓ ଜମି ମାଫିଆଙ୍କଠାରୁ ଜମିକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟ ନେଇ ବୃକ୍ଷରୋପଣ କରାଯାଉଥିବା ବେଳେ ଅସହିଷ୍ଣୁ ଗୋଷ୍ଠୀର ଏଭଳି କାର୍ଯ୍ୟ ବୋଲି ଅଭିଯୋଗ ହୋଇଛି। ସେହିପରି 2019 ମସିହାରେ ପଞ୍ଚାୟତର ପୋଖରୀ ହୁଡ଼ା ଏବଂ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଲଗାଯାଇଥିବା ନଡ଼ିଆ ଚାରା ସହ ଅନ୍ୟ କେତେଗୁଡ଼ିଏ ଗଛ ମଧ୍ୟ ଉପୁଡ଼ା ଯାଇଥିବା କହିଛନ୍ତି ସରପଞ୍ଚ। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ସରପଞ୍ଚ। ଚିକିତ୍ସାଧୀନ ଅବସ୍ଥାରେ ଫେରାର ହେଲା କଏଦୀ। ଏମିତି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ଅଗଷ୍ଟ 1ରୁ ଜଣେ କଏଦୀ ଚିକିତ୍ସା ପାଇଁ ଏମକେସିଜି କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଆଜି ସକାଳୁ ତାଙ୍କୁ ଚିକିତ୍ସା ଦେବାକୁ ଆସିଥିବା ନର୍ସ ତାଙ୍କୁ ବେଡ୍ରେ ଦେଖିବାକୁ ପାଇନଥିଲେ। ହସ୍ପିଟାଲ ପରିସରରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିପାରିନଥିଲା। ଫେରାର ଅଭିଯୁକ୍ତ ଜଣକ ବାଲିଗୁଡ଼ା ସବ୍ ଜେଲ୍ର ବିଚାରାଧୀନ କଏଦୀ ମିହିର ତହସିନ ବୋଲି ଜଣାପଡ଼ିଛି। କିଛି ଦିନ ପୂର୍ବେ ଗଞ୍ଜେଇ ଚାଲାଣ ସମୟରେ ତହସିନ ଗିରଫ ହୋଇ ସଜା କାଟୁଥିଲେ। ଆଖି ବୁଜିଲା ଅସୁସ୍ଥ ମାଇ ହାତୀ। କେନ୍ଦୁଝର ବିଜେପି ବନାଞ୍ଚଳ ତଲ ଚମ୍ପେଇ ଜୁଆଙ୍ଗ ସାହି ନିକଟସ୍ଥ ଜଙ୍ଗଲରୁ ଠାବ ହୋଇଥିବା ଅସୁସ୍ଥ ମାଇ ହାତୀ ଡାକ୍ତରୀ ଦଳବଳ ବିଭାଗ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବି ହାତୀର ମୃତ୍ୟୁ ହୋଇଯାଇଥିଲା। କେନ୍ଦ୍ରାପଡ଼ାର ଜଣେ ମହିଳା ସରପଞ୍ଚ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ଉପରେ ଆକ୍ରମଣକୁ ନେଇ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିରୋଧ କରାଯାଇଛି। ଏଭଳି ଅତ୍ୟାଚାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ଝାରସୁଗୁଡ଼ା ତରଫରୁ ଦାବି କରାଯାଇଛି। ଏହାର ବିରୋଧରେ ଆସନ୍ତା 10 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବୋରିଗୁମା ବ୍ଲକ ଲଦିଯୋଡ଼ି ଗାଁରେ ଚଢ଼ାଉ କରି ଅବକାରୀ 7250 ଲିଟର ମହୁଲି ପୋଚ ଏବଂ 610 ଲିଟର ମହୁଲି ମଦ ଜବତ କରାଯାଇଛି ଏବଂ ତାକୁ ନଷ୍ଟ କରାଯାଇଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ରୁମଇ ନଈ କୂଳରେ ବେଆଇନ ଭାବରେ ଦେଶୀ ମଦ ରନ୍ଧାଯାଉଥିବା ଜଣାପଡ଼ିଥିଲା। ଅବକାରୀ ଏବଂ ପୋଲିସ ଘଟଣାସ୍ଥଳରେ ଦେଖିବା ପରେ ମାଫିଆମାନେ ସେଠାରୁ ଚମ୍ପଟ ମାରିଥିଲେ। ମଦ ପ୍ରସ୍ତୁତ ହେଉଥିବା ସମସ୍ତ ଉପକରଣ ଏବଂ ସାମଗ୍ରୀ ଜବତ କରାଯାଇଛି।
କେନାଲ ପାଣିକୁ ଖସି ପଡ଼ିଲା ଚାଉଳ ବୋଝେଇ ଟ୍ରକ୍। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରର ଶିଶୁଆ ନଈଗୁଆଁ କେନାଲ ରାସ୍ତା। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ଡ୍ରାଇଭର ଜଣକ ରାସ୍ତା ନ ଜାଣିବାରେ ଟ୍ରକ୍ଟିକୁ ଅନ୍ୟ ଏକ ରାସ୍ତାରେ ନେଉଥିବା ବେଳେ ଟ୍ରକ୍ଟି କେନାଲ ବନ୍ଧରୁ ତଳକୁ ଖସି ପଡ଼ିଥିଲା। ଫଳରେ ପାଖାପାଖି 25 ଟନ୍ ଚାଉଳ କେନାଲ ପାଣିରେ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ଅଜଣା ଟ୍ରାକ୍ଟର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତ ଯୁବକ ହେଉଛନ୍ତି ସୋମଳାଗୁଡ଼ା ଗାଁ ହରିଜନ ସାହିର କୁଶ ମୁହୁରିଆ। ଗୁରୁତର ବ୍ୟକ୍ତି ଜଣକ କୋରାପୁଟ ଜିଲ୍ଲା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ବଡ଼ଗଡ଼ ଥାନା ଗୋପାଳପୁର ଗାଁରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି କାଶୀନାଥ ଗୌଡ଼। କାଶୀନାଥ ରାତିରେ ଗରମ ହେବାରୁ ଦାଣ୍ଡ ପିଣ୍ଡାରେ ଶୋଇଥିଲେ। ବିଳମ୍ବିତ ରାତିରେ କିଏ ଦୁର୍ବୃତ୍ତ ଆସି ବୃଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କର ସ୍ତ୍ରୀ। ସମ୍ବଲପୁର ବୁର୍ଲା ଏମ୍ସିଏଲ୍ ଆନନ୍ଦ ବିହାର କଲୋନୀରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବୁର୍ଲା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ 4 ଘଣ୍ଟା ସମୟ ଲାଗିଥିଲା। ତେବେ ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କରୋନା ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଜୟପୁର ଓକିଲ ସଂଘ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓକିଲ ସଂଘ ସଭାପତି ସରୋଜ କୁମାର ଦାସଙ୍କର ସଭାପତିତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘଦିନ ପରେ ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ ପ୍ରକ୍ରିୟା। ଆଜି ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ଗାଣ୍ଡୁଆ ଚୋରା ଛକ ସନ୍ନିକଟ ବାସେଳି ସାହି ମୌଜାରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ବାସେଳି ସାହି ମନ୍ଦିର ନିକଟରେ ଥିବା 3ଟି ପ୍ଲଟରେ ଥିବା କୋଠାକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉପଜିଲ୍ଲାପାଳ ଭବଚାରଣ ସାହୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଅସହାୟ ବୃଦ୍ଧାଙ୍କୁ ସମାଜସେବୀଙ୍କ ଦ୍ୱାରା ବୃଦ୍ଧାଶ୍ରମରେ ଥଇଥାନ କରାଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମୁଣ୍ଡାଗୁଡ଼ା ବୃଦ୍ଧାଶ୍ରମଠାରେ ଅସହାୟକୁ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କୁ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଅସହାୟ ବୃଦ୍ଧ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବଡ଼ ଚମ୍ପି ଗାଁର ବୋଲି ଜଣାପଡ଼ିଛି। ବୃଦ୍ଧ ଜଣଙ୍କର ନାଁ ମାଳତୀ ନିଶାକା। ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯଦି ପରିବାର ଲୋକେ ଆସନ୍ତି ତେବେ ବୃଦ୍ଧାଙ୍କୁ ହସ୍ତାନ୍ତର କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପୋଲିସକୁ ବଡ଼ ସଫଳତା। ଛଦ୍ମବେଶରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ହରିଆଙ୍କଠାରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଏଥିରେ 6 ଜଣ ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ 5ଟି ବାଇକ୍, 6ଟି ମୋବାଇଲ ଜବତ କରିଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତୋ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ପୁତୁରା ଝିଆରୀକୁ କବାଟ ଭାଙ୍ଗି ଆକ୍ରମଣ କଲେ ମଦ୍ୟପ ଦାଦା। ଆକ୍ରମଣ ପରେ ଘରର କବାଟ ଭାଙ୍ଗି ଦେଇଥିଲେ। ପଡ଼ିଶା ଲୋକେ ପାଟିତୁଣ୍ଡ ଶୁଣି ତରୁଣଙ୍କୁ ବାନ୍ଧି ପକାଇଥିଲେ। ଆଜି ସକାଳୁ ଅମୂଲ୍ୟଙ୍କର ପରିବାର ପୋଲିସ ଷ୍ଟେସନରେ ଆସି ଲିଖିତ ଅଭିଯୋଗ କରିଛନ୍ତି। ଖବର ପ୍ରସାରଣ ପରେ ଚାଷୀଙ୍କର ଜମିକୁ ମାଡ଼ିଲା ପାଣି। କିଛିଦିନ ତଳେ ଘସିପୁରା ବ୍ଲକ ରେମାଳ ନଦୀବନ୍ଧ ରକ୍ଷଣାବେକ୍ଷଣ ଅଭାବ ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ପରେ ପାଣି ପଞ୍ଚାୟତ ପକ୍ଷରୁ କେନାଲଗୁଡ଼ିକୁ ସଫା କରାଯାଇଛି। ଫଳରେ ଚାଷ ଜମିରେ ଠିକ୍ ଭାବରେ ପାଣି ମାଡ଼ିପାରିବା ସହିତ ଚାଷୀମାନେ ଚାଷ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଫଳରେ ଚାଷୀମାନେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ବାହାନଗା ବ୍ଲକ କସବାଜୟପୁର ଗାଁର ବିଲ କାମ କରିବାକୁ ଯାଉଥିବା ସମୟରେ 41 ବର୍ଷୀୟ ଯୁବକ ଗଣେଶ ଜେନାଙ୍କର ମୃତ୍ୟୁ ଘଟିଛି। ଯୁବକ ଧାନ ବିହନ ନେଇ ଯାଉଥିବା ସମୟରେ ବିଲ ମଝିରେ ବିଦ୍ୟୁତ ତାର ଓହଳି ରହିଥିଲା। ପ୍ଲାଷ୍ଟିକ୍ କୋଟେଡ୍ ଏହି ବିଦ୍ୟୁତ ତାରକୁ ହାତରେ ଧରି ହଟାଉଥିବା ବେଳେ ବିଦ୍ୟୁତ ଆଘାତ ତାଙ୍କୁ ଲାଗିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କ୍ଷେତରାଜପୁର ଥାନା ଅନ୍ତର୍ଗତ ଘୁନଘୁଟିପଡ଼ା ବାସିନ୍ଦାଙ୍କର ନାମରେ ଜୟବ୍ରତ ଦେ ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଗୋମାଂସ ଖାଉଥିବା ନେଇ ଅପପ୍ରଚାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘୁନଘୁଟିପଡ଼ାରେ ରହୁଥିବା ଗଣ୍ଡା ସମ୍ପ୍ରଦାୟର ବ୍ୟକ୍ତିମାନେ ଆଜି କ୍ଷେତରାଜପୁର ଥାନା ଘେରାଉ କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ଗୋମାଂସ ଖାଉଥିବା ନେଇ ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରଚାର କରାଯାଉଛି, ଏହାଦ୍ୱାରା ସ୍ଥାନୀୟ ଘନଘୋଟିପଡ଼ାବାସୀଙ୍କର ସମ୍ମାନହାନି ହେଉଥିବା ଏତଲାରେ ଅଭିଯୋଗ କରିଛନ୍ତି ଲୋକେ। ଯଥାଶୀଘ୍ର ମାମଲାର ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଅଗଷ୍ଟ 15ରୁ ଆରମ୍ଭ ହେବ ଇକ୍ମୋ ସେବା। 9ଟି ଇକ୍ମୋ ମେସିନ୍ କଟକ ଏସ୍ସିବି ମେଡିକାଲକୁ ଆସିଛି। ଆବଶ୍ୟକ ମାନବ ସମ୍ବଳକୁ ନିଯୁକ୍ତି ଦିଆସରିଛି। ଗୋଟିଏ ବ୍ୟାଚ୍ କୋଲକାତାରୁ ଟ୍ରେନିଂ ନେଇ ଫେରିଛନ୍ତି। ଖୁବ୍ ଶୀଘ୍ର ଆଉ ଏକ ଟିମ୍ କୋଲକାତା ଯିବେ। 9ଟି ମେସିନ୍କୁ ଦୁଇ ଭାଗରେ ନିୟୋଜିତ ହେବ। କୋଭିଡରୁ ସୁସ୍ଥ ପରେ ଇକ୍ମୋର ଆବଶ୍ୟକତା ପଡୁଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 1096 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 637 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 459ଟି ହେଉଛି ଲୋକାଲ କେସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 40, ବାଲେଶ୍ୱରରୁ 77, ବରଗଡ଼ରୁ 11, ଭଦ୍ରକରୁ 21, ବଲାଙ୍ଗୀରରୁ 7, କଟକରୁ 92, ଦେବଗଡ଼ରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 9, ଗଜପତିରୁ 4, ଗଞ୍ଜାମରୁ 5, ଜଗତସିଂହପୁରରୁ 58, ଯାଜପୁରରୁ 68, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 3, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 36, କେନ୍ଦୁଝରରୁ 13, କୋରାପୁଟରୁ 7, ମାଲକାନଗିରିରୁ 4 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 32, ନୟାଗଡ଼ରୁ 29, ନୂଆପଡ଼ାରୁ 2, ପୁରୀରୁ 48, ରାୟଗଡ଼ାରୁ 6, ସମ୍ବଲପୁରରୁ 8, ସୋନପୁରରୁ 2 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 20 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 82 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 9,85,827ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9,66,928 ଜଣ ସୁସ୍ଥ ହୋଇସାରିଥିବା ବେଳେ 12,480 ଜଣ ଚିକିତ୍ସାଧୀନ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 64 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ କେବଳ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 27 ଜଣ ରହିଛନ୍ତି। କଟକରୁ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ବାଲେଶ୍ୱର ଏବଂ କେନ୍ଦୁଝରରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଦେଶରେ 24 ଘଣ୍ଟାରେ 40,017 ନୂଆ କରୋନା ରୋଗୀ ଚିହ୍ନଟ। ଏଥିସହିତ ଦିନକରେ 617 ରୋଗୀଙ୍କର ମୃତ୍ୟୁ। ଦେଶରେ ମୋଟ ସଂଖ୍ୟା ହେଉଛି ସଂକ୍ରମିତଙ୍କର 3,18,95,385। ମୃତ୍ୟୁ ସଂଖ୍ୟା 4,27,371କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ଏଯାଏଁ 3,10,55,861 ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ଯାଏଁ 50,10,09,609 ଜଣଙ୍କୁ ଟିକା ଦିଆଯାଇ ସରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ ଏକ କରୋନା ଟିକା। ଆମେରିକା ଫାର୍ମାସ୍ୟୁଟିକାଲ ଫାର୍ମର କରୋନା ଟିକା କୋଭାଭ୍ୟାକ୍ସ ଉଭୟ ପ୍ରାପ୍ତବୟସ୍କ ଏବଂ ଶିଶୁଙ୍କ ପାଇଁ ଶୀଘ୍ର ଲଞ୍ଚ ହେବ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବର ସୁଦ୍ଧା ବୟସ୍କ ଲୋକଙ୍କ ପାଇଁ କୋଭାଭ୍ୟାକ୍ସ ଭାରତରେ ଉପଲବ୍ଧ ହେବ। ସେହିପରି କୋଭାଭ୍ୟାକ୍ସ ଟିକା ଛୋଟ ପିଲାଙ୍କ ପାଇଁ 2022 ଜାନୁଆରୀରୁ ଫେବୃଆରୀ ଭିତରେ ଆସିବାର ସମ୍ଭାବନା ରହିଛି। ତେବେ ଏହା ଭାରତୀୟ ଔଷଧ ନିୟନ୍ତ୍ରକ ବା ଡିସିଜିଆଇଙ୍କର ଅନୁମତି ଉପରେ ନିର୍ଭର କରେ ବୋଲି କହିଛନ୍ତି ପୁନାୱାଲା। ଏହାକୁ ଭାରତ ପାଇଁ ପ୍ରସ୍ତୁତ କରିବାକୁ ଚୁକ୍ତିବଦ୍ଧ ହୋଇଛି ସେରମ୍ ଇନଷ୍ଟିଚ୍ୟୁଟ୍। କୋଭାଭ୍ୟାକ୍ସ ଟିକା ତିଆରି କରିଥିବା କମ୍ପାନୀ ଦାବି କରିଛି କରୋନା ବିରୋଧରେ 94%ରୁ 100% ଫଳପ୍ରଦ ରହିଛି। ଭାରତରେ ଏବେ ତିନୋଟି ଟିକା ଲୋକମାନଙ୍କୁ ଦିଆଯାଉଛି। କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ରଷିଆର ସ୍ପୁଟନିକ୍ ଭି ଟିକା ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି, ଯାହା କରୋନା ମୁକାବିଲାରେ ଭାରତକୁ ଆଉ ଗୋଟିଏ ଅସ୍ତ୍ର ମିଳିବ ବୋଲି କୁହାଯାଉଛି। ଭାରତରେ ଆଉ ଏକ କରୋନା ଟିକାକୁ ମଞ୍ଜୁରୀ ମିଳିଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଟିକାକୁ ମଞ୍ଜୁରୀ ପ୍ରଦାନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜିଲ୍ଲା ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଲୋକଙ୍କୁ ସାବଧାନ କରିଛନ୍ତି। ସଂକ୍ରମଣ ହାର 5% ବୃଦ୍ଧି ହେଲେ ଡେରି କରା ନ ଯାଇ ଲକଡାଉନ କଟକଣା ଲଗାଯିବ। ଦିଲ୍ଲୀରେ କରୋନାରୁ ବର୍ତ୍ତିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଡାକ୍ତରଖାନାମାନଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ହସ୍ପିଟାଲରେ ପିଏସ୍ଏ ପ୍ଲାଣ୍ଟ, ଆଇସିୟୁ ଏବଂ ଭେଣ୍ଟିଲେଟର ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି।
ବିହାରର କଟିହାର ନିକଟରେ ଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ଜଳସ୍ରୋତ ଅଧିକ ବେଗରେ ପ୍ରବାହିତ ହେଉଛି। ନିକଟରେ ଥିବା ମସଜିଦରେ ମଧ୍ୟ ପାଣି ପଶିଛି। ଫଳରେ ନଦୀ କୂଳରେ ରହୁଥିବା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବିହାରର ମୁଙ୍ଗେରରେ ଥିବା ମା ଚଣ୍ଡିକା ଦେବୀ ମନ୍ଦିରର ଗର୍ଭଗୃହରେ ପଶିଯାଇଛି ବନ୍ୟା ପାଣି। ମା ଚଣ୍ଡିକାଙ୍କର ମୁହଁ ପର୍ଯ୍ୟନ୍ତ ଲାଗିଯାଇଛି ପାଣି। ଅଲିମ୍ପିକ୍ ହକିରେ ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଟିମ୍ ବେଶ୍ ଚମକପ୍ରଦ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ପ୍ରଶଂସା କରିଛନ୍ତି। ଗତକାଲି ମଧ୍ୟ ସଂସଦୀୟ ଷ୍ଟାଣ୍ଡିଂ କମିଟି ନବୀନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଶିକ୍ଷା, ମହିଳା, ଶିଶୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଂସଦୀୟ ଷ୍ଟାଣ୍ଡିଂ କମିଟି ଭାରତର ପୁରୁଷ ମହିଳା ହକି ଦଳର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସଂସଦୀୟ କମିଟି ଏହାର ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛି ଯେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ତଥା 2018ରୁ ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ପ୍ରାୟୋଜିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ବେଶ୍ ପ୍ରଶଂସାଯୋଗ୍ୟ, ଯାହାଦ୍ୱାରା ଦୀର୍ଘ 4 ଦଶନ୍ଧି ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଟୋକିଓ ଅଲିମ୍ପିକ୍ସ ଗେମ୍ସରେ ଭାରତୀୟ ପୁରୁଷ ହକି ଦଳ କାଂସ୍ୟ ପଦକ ହାସଲ କରି ଇତିହାସ ସୃଷ୍ଟି କରିଛି। ସେପଟେ ମହିଳା ହକି ଟିମ୍ ମଧ୍ୟ ମ୍ୟାଚ୍ ଗ୍ରେଟ୍ ବ୍ରିଟେନଠାରୁ ପରାଜୟ ସତ୍ତ୍ୱେ ଜିତିଛନ୍ତି ହୃଦୟ। ହକି ଦଳର ଉତ୍କୃଷ୍ଟ ପ୍ରଦର୍ଶନ ପରେ ସଭିଙ୍କ ମୁହଁରେ ନବୀନଙ୍କର ଗୁଣଗାନ ଦେଖିବାକୁ ମିଳିଥିଲା। ଭାରତୀୟ ମହିଳା ହକି ଦଳରେ ଅନ୍ତର୍ଭୁକ୍ତ ଝାଡ଼ଖଣ୍ଡରେ ସମସ୍ତ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏନେଇ ଘୋଷଣା କରିଛନ୍ତି। ଟୋକିଓରେ ଭାରତର ସ୍ୱର୍ଣ୍ଣ ଅଭିଯାନ ଶେଷ ହୋଇନାହିଁ। ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଜିତିବା ଅପେକ୍ଷାରେ ରହିଛି ଭାରତ। ଏଥିପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭାରତ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ଲଢ଼େଇରେ ଭାରତର ନୀରଜ ଚୋପ୍ରା ପାକିସ୍ତାନର ଆରସଦ ନଦୀମଙ୍କୁ ଭେଟିବେ। ଜାଭଲିନ୍ ଖେଳରେ ଗ୍ରୁପ୍ ଏ ଭାରତରେ ନୀରଜ ଚୋପ୍ରା ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗ୍ରୁପ୍ ବିରେ ପାକିସ୍ତାନର ଆରସଦ ନଦୀମ ଫାଇନାଲ ଟିକେଟ୍ ପାଇଛନ୍ତି। ଏବେ ଫ୍ୟାନଙ୍କର ଉତ୍କଣ୍ଠାପୂର୍ଣ୍ଣ ଅପେକ୍ଷା ଜାଭଲିନ୍ ଥ୍ରୋର ଫାଇନାଲକୁ ରହିଛି। ଜାଭଲିନ୍ ଥ୍ରୋରେ ଭାରତୀୟ ନୀରଜ ଚୋପ୍ରା ପ୍ରଥମ ପ୍ରୟାସରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ପ୍ରଥମ ରାଉଣ୍ଡରେ ହିଁ 86.65 ମିଟର ଦୂରକୁ ଜାଭଲିନ୍ ଫୋପାଡ଼ିଥିଲେ। ଗ୍ରୁପ୍ ଏର କୌଣସି ଖେଳାଳି ଏତେ ଦୂର ପର୍ଯ୍ୟନ୍ତ ଜାଭଲିନ୍ ଫୋପାଡ଼ି ପାରି ନଥିବାରୁ ନୀରଜ ଫାଇନାଲରେ ସିଧାସଳଖ ପ୍ରବେଶ କରିଥିଲେ। କୁସ୍ତିରେ ଭାରତର ଆଶା ଏବେ ମଧ୍ୟ କାୟମ ରହିଛି। ବଜରଙ୍ଗ ପୁନିଆ ଆଜି ବ୍ରୋଞ୍ଜ ପଦକ ପାଇ ଲଢ଼େଇ କରିବେ। ଏଥିରେ ବାଜିମାତ କରିଛନ୍ତି। ଅଲିମ୍ପିକ୍ସରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ହେବ। ଅପରାହ୍ନ 4ଟାରେ 65 କିଲୋ ଫ୍ରି ଷ୍ଟାଇଲ୍ ମ୍ୟାଚ୍ ଖେଳିବେ ପୁନିଆ। ଭାରତୀୟ ମହିଳା ହକି ଦଳର ମୁଖ୍ୟ ପ୍ରଶିକ୍ଷକ ସୋର୍ଡ ମାରିନ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ସେ କହିଛନ୍ତି ଯେ ଅଲିମ୍ପିକ୍ସରେ ବ୍ରିଟେନ ବିପକ୍ଷ କାଂସ୍ୟ ପଦକ ମୁକାବିଲା ତାଙ୍କର ଶେଷ ଦାୟିତ୍ୱ ଥିଲା। 47 ବର୍ଷୀୟ କୋଚଙ୍କର ତତ୍ତ୍ୱାବଧାନରେ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ୍ସରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି। ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ରହିବା ସୋର୍ଡଙ୍କ ପ୍ରଶିକ୍ଷଣକୁ ଶ୍ରେୟ ଦିଆଯାଉଛି। ବର୍ତ୍ତମାନ ସମୟ ହୋଇଯାଇଛି ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।